ଏଇ ବ୍ଲଗ୍ଟି ସାଙ୍ଗମାନେ ରଜ ସଂକ୍ରାନ୍ତିର ସନ୍ଧ୍ୟା ଟାଇମ୍ର ବ୍ଲଗ୍। ତ ଆମମାନେ ଯାଇଥିଲୁ ବୁଲିବା ପାଇଁ ରଜ ମହୋତ୍ସବ ପାନ୍ଥ ନିବାସ, ଭୁବନେଶ୍ୱର। ତ ଯେଉଁମାନେ ବି ଭୁବନେଶ୍ୱରରେ ଥିବେ, ସେମାନେ ତ ବୋଧେ ବୁଲିକି ଯିବେଣି ହେରି। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା, ଦୋଳିରେ ଝୁଲିବା, ଧୁମ୍ ବୁଲିବା। ତ ବହୁତ ସାରା ଫଟୋ ବି ସୁଟ୍ କରିବା, ରିଲ୍ସ ବନେଇବା ଆଉ ରଜଟାକୁ ପୁରା ଏନ୍ଜୟ ହିଁ କରିବା। ଆମର ଦିନଯାକ ଯାହା ଯେମିତି ଘରେ ହିଁ କଟୁଥିଲା, ସନ୍ଧ୍ୟା ଟାଇମ୍ରେ ଆମର ରଜ ମହୋତ୍ସବ ବୁଲିବା ପୁରା ଜମୁଥିଲା ସାଙ୍ଗମାନେ। ତ ଆପଣମାନେ ବି ଏମିତି ଆମ ପରି ସନ୍ଧ୍ୟା ଟାଇମ୍ରେ ନିହାତି ବୁଲୁଥିବେ ଆଉ ରଜଟାକୁ ବଢ଼ିଆ ସେ ପୁରା ସେଲିବ୍ରେସନ୍ କରନ୍ତୁ ସାଙ୍ଗମାନେ। ବର୍ଷକୁ ଥରେ ରଜ, ତ ସଜବାଜ ହୁଅନ୍ତୁ, ଧୁମ୍ ବୁଲନ୍ତୁ, ପାନ ଖାଆନ୍ତୁ, ପିଠା ଖାଆନ୍ତୁ, ତ ବହୁତ ସାରା ଫଟୋ ବି ଉଠାନ୍ତୁ, ଭିଡ଼ିଓ ଫିଡ଼ିଓ ସୁଟ୍ କରନ୍ତୁ ଆଉ ରିଲ୍ସ ପୁରା ଧୁମ୍ ବନାନ୍ତୁ ସାଙ୍ଗମାନେ। ଯେହେତୁ ସଜବାଜ ହେଇଥିବା, ଟିକେ ରିଲ୍ସ ନ ବନେଇଲେ କେମିତି ହେବ କହିଲେ? ତ ଚାଲନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି କରିବା।
ଡୁଗୁ, ଏ ଡୁଗୁ। ହୁଁ।
ଏଇ ବାଜିବା।
ଏ ଆଦୁ। ଜିରା।
ଭାଇ, କୁଆଡ଼େ ଯିବ? ପାଇଲେ ଆମର ଏଠି ରଜ ଯା। ତ ସାଙ୍ଗମାନେ, ପାନ୍ଥନିବାସରେ ଧୂପ ସାରା ବୁଲା ହେଲା ଆଉ ଦୋଳି ଆଦ୍ୟା ଆଇସା ଖେଳିଛନ୍ତି, ମୁଁ ଦୋଳି ଖେଳିନି। ଏତେ ଭିଡ଼ ଅଛି ତ ପ୍ରାୟତଃ 15-20 ମିନିଟ୍ ହେଲାଣି ଛିଡ଼ା ହେଲାଣୁ, ଗୋଟେ ଫାଙ୍କା ଏପର୍ଯ୍ୟନ୍ତ ବି ହେଉନି। ତ ଫଟୋ ଧୂପ ସାରା ଦେଇଗଲୁ ଆଉ ରିଲ୍ସ। ଚାଲ ପଳେଇବା ଘରକୁ। ସାଙ୍ଗମାନେ, ରହୁଛି। ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଇ ବାଇ, ଗୁଡ୍ ନାଇଟ୍ ସାଙ୍ଗମାନେ, ଗୁଡ୍ ନାଇଟ୍।
ଏଇଠି, ଏଇଠି, ଏଇଠି।